ଆପଣମାନେ ମୋ ହାତରେ ଗୁପଚୁପ୍ ଦେଖି ଭାବୁଥିବେ ମୁଁ ଗୁପଚୁପ୍ ଖାଇବାକୁ କୁଆଡ଼େ ଆସିଛି। ତ ଦେଖନ୍ତୁ ତା ପଛରେ ଥିବା ଗୋଟେ ବଡ଼ କାହାଣୀ। ହଠାତ୍ ଭାଇ ଡାକିଲା, ପିଙ୍କୁ ଆସ ଯିବା ମାର୍କେଟ, କ'ଣ ଗୋଟେ ଖାଇକି ଆସିବା। ଆଉ ଭାଇ ଖାଇବାକୁ ଡାକିଲାଣି ମାନେ ଆଉ କ'ଣ ମନା କରିହେବ? ତାପରେ ଆମେ ବାହାରି ଯାଇଥିଲୁ ଆମ ପାଖ ବଜାର ସାତ ଶଙ୍ଖ। ବାହାରିବା ଆଗରୁ ପେଟ୍ରୋଲଟା ଚେକ୍ କରିଦେବାଟା ବି ଠିକ୍, କାରଣ ପଛରେ ରିସ୍କ କ'ଣ ନେଇ ହେବ? ମାତ୍ର ଗୋଟେ ମିନିଟ୍ରେ ଆମେ ପହଞ୍ଚି ଯାଇଥିଲୁ ଆମ ସାତ ଶଙ୍ଖରେ। ଆଉ ଭାଇ ଆମର ସିଧା ନେଇ ଗାଡ଼ି ଲଗେଇ ଦେଇଥିଲେ ପାଖରେ ଥିବା ଶ୍ରୀ ସାଇ ମୋବାଇଲ ଷ୍ଟୋର। ଆଉ ଭାଇ ଆମର ଗୋଟେ ବ୍ଲୁଟୁଥ୍ ଆଣି ଦୋକାନୀ ଭାଇଙ୍କ ସହ ଟିକେ ବାର୍ଗେନିଂ କରିଥିଲେ। ଆଉ ଦେଖନ୍ତୁ ଦୋକାନୀ ଭାଇ କ'ଣ କହିଥିଲେ।
70 ହବନି ବା।
ତାପରେ ପହଞ୍ଚି ଯାଇଥିଲୁ ଆମ ସାତଶଙ୍ଖ ହାଟରେ। ମନେ ମନେ ତ ଭାବୁଥାଏ କ'ଣ ଭାଇ ଆଜି ଖାଇବାକୁ ଦବ ନା ନାହିଁ। ତାପରେ ଭାଇ ମୋ ହାତରେ ହଠାତ୍ ଆଳୁ ବ୍ୟାଗ୍ ଆଣି ଧରେଇ ଦେଇଥିଲେ। ପରେ ବହୁତ ସମୟ ଅପେକ୍ଷା ପରେ ଗୁପଚୁପ୍ ଖାଇବାକୁ ମିଳିଥିଲା। ତାପରେ କିଛି ବି ନ ବୁଝି ନ ଶୁଣି ଗୁପଚୁପ୍ ମାଡ଼ ହେଇଥିଲା। ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ ଲାଇକ୍।